ପିଲାମାନେ, ତୁମମାନଙ୍କୁ welcome କରୁଛି ମୋର ନୂଆ ଓଡ଼ିଆ ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023ର ଶ୍ରେଣୀ ପଞ୍ଚମ, ବିଷୟ ହେଲା ଭାଷା ଓଡ଼ିଆର ପ୍ରଶ୍ନପତ୍ର। ପ୍ରଥମେ ଲେଖିବ ଶିକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା ଇତ୍ୟାଦି ସବୁ ଲେଖିଦେବ। ଲେଖି ସାରିଲା ପରେ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ତ ପ୍ରଥମେ ଗୋଟେ ଅନୁଚ୍ଛେଦଟିଏ ଦେଇଛି, ଅନୁଚ୍ଛେଦଟି ଦେଖିବ। ଏକଦା ଏକଲବ୍ୟ ଧନୁର୍ବିଦ୍ୟା ଶିକ୍ଷା କରିବାକୁ ଗୁରୁ ଦ୍ରୋଣଙ୍କୁ ପ୍ରାର୍ଥନା କଲେ। ତ ଗୁରୁ ଦ୍ରୋଣ ସିଧାସଳଖ ମନା କରିଦେଲେ ଏବଂ କହିଲେ, ମୁଁ କେବଳ ରାଜକୁମାରମାନଙ୍କୁ ଶିକ୍ଷା ଦିଏ। ଏକଲବ୍ୟ ଦୁଃଖିତ ହେଲେ ଏବଂ ଫେରିଆସି ଶପଥ କଲେ ଯେ ଦ୍ରୋଣଙ୍କୁ ଗୁରୁ ରୂପେ ଗ୍ରହଣ କରିବେ ଏବଂ ଜଣେ ଧନୁର୍ଦ୍ଧର ହେବେ। ସେ ଘଞ୍ଚ ଅରଣ୍ୟ ମଧ୍ୟରେ ଦ୍ରୋଣଙ୍କ ପ୍ରତିମା ମାଟିରେ ଗଢ଼ିଲେ। ପ୍ରତିଦିନ ସକାଳୁ ଗୁରୁଙ୍କୁ ପୂଜା କରି ଧନୁତୀର ଅଭ୍ୟାସ କଲେ। କ୍ରମେ ସେ ଜଣେ ନିପୁଣ ଧନୁର୍ଦ୍ଧର ହେଲେ। ତଥାପି ସେ ଗୁରୁଙ୍କ ମାଟିରେ ପ୍ରତିମାକୁ ପୂଜା କରିବାକୁ ଭୁଲି ନଥିଲେ। ଜଣେ ଗୁରୁ ଦ୍ରୋଣ ପ୍ରଶ୍ନ ରହିଛି ପ୍ରଥମେ 1 ନମ୍ବର, ଗୁରୁ ଦ୍ରୋଣ ଏକଲବ୍ୟଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିବାକୁ ମନା କରିବାର କାରଣ କ'ଣ? ଏକଲବ୍ୟ ଜଣେ ରାଜକୁମାର ନଥିଲେ। ଦ୍ରୋଣଙ୍କର ଅଧିକ ସେ କେବଳ ରାଜକୁମାର ଶିକ୍ଷା ଦେଉଥିଲେ। ସେ ପ୍ରବଳ କ୍ରୋଧୀ ଥିଲେ। ଏହାର ଆନ୍ସର ହେବ ଏକଲବ୍ୟ ଜଣେ ରାଜକୁମାର ନଥିଲେ, ହେଲା କି ନାହିଁ? କେବଳ ଗୁରୁ ଦ୍ରୋଣ କେବଳ ରାଜକୁମାର ମାନଙ୍କୁ ଶିକ୍ଷା ଦେଉଥିଲେ। ଆଉ ଆନ୍ସର କ'ଣ ହବ ନା ଆନ୍ସର ହବ ଗ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି ତମର, ଏକଲବ୍ୟ ଦୁଃଖିତ ହେଲେ କାହିଁକି? ଦ୍ରୋଣଙ୍କ ଠାରୁ ଶିଖିବାର ସୁଯୋଗ ନ ପାଇବାରୁ ସେ ଦୁଃଖୀ ହେଲେ। ତାପରେ ମୁଁ କେବଳ ରାଜପୁତମାନଙ୍କୁ ଶିକ୍ଷା ଦିଏ, ଏକଥା କିଏ କାହାକୁ କହିଛନ୍ତି? ଦ୍ରୋଣ କହିଛନ୍ତି ଏକଲବ୍ୟକୁ। ଏକଲବ୍ୟ କିପରି ଜଣେ ନିପୁଣ ଧନୁର୍ଦ୍ଧର ହୋଇପାରିଲେ? ସେ ମାଟିର ପ୍ରତିମା ରଖି ଦ୍ରୋଣଙ୍କର ପୂଜା କରି ବାରମ୍ବାର ଅଭ୍ୟାସ ଦ୍ୱାରା ଜଣେ ନିପୁଣ ଧନୁର୍ଦ୍ଧର ହୋଇପାରିଲେ। କୌଣସି ବିଦ୍ୟାରେ ନିପୁଣ ହେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଠିକ ଅଛି। ତ ତାପରେ କ୍ୱେଶ୍ଚନର ଆନ୍ସର ଆମେ ଦେଖିବା। ହେଲା, କ'ଣ ଦେଇଛି ନା ତଳ ବିଜ୍ଞାପନକୁ ଦେଖି 6ରୁ 11 ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଦିଅ। ତ ବିଜ୍ଞାପନ ଦେଇଛି ସମନ୍ୱିତ ସ୍ୱାସ୍ଥ୍ୟ ସଂରକ୍ଷଣ ଅଭିଯାନ 2022, ମ୍ୟାଲେରିଆ ନିରାକରଣ ପାଇଁ ଆମେ କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରିବା, ତା ଉପରେ ଗୋଟେ ଦେଇଛି ବ୍ୟାନର। ସେ ବ୍ୟାନରରୁ କ୍ୱେଶ୍ଚନ ଦେଇଛି, ଆନ୍ସର ଲେଖିବା। ମ୍ୟାଲେରିଆ ଜ୍ୱର ହେଲେ ଆମକୁ କେଉଁ କଥାଟି କରିବା ଦରକାର ନାହିଁ? ଡାକ୍ତରଖାନା ଯିବା, ଗୁଣିଆ ପାଖକୁ ଯିବା। ଏଇଟା ହେବ ରାଇଟ୍ ଆନ୍ସର, ଗୁଣିଆ ପାଖକୁ ଯିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି, ଚିତ୍ରରେ ସ୍ୱାସ୍ଥ୍ୟକର୍ମୀ ଜଣ କ'ଣ କରୁଛନ୍ତି? ଚିତ୍ରରେ ସ୍ୱାସ୍ଥ୍ୟକର୍ମୀ ଜଣ କ'ଣ କରୁଛନ୍ତି? ଚିତ୍ରରେ ସ୍ୱାସ୍ଥ୍ୟକର୍ମୀ ଜଣ ରକ୍ତ ପରୀକ୍ଷା କରୁଛନ୍ତି, ବୁଝିଲା କି ନାହିଁ? ତାପରେ ଲେଖିବ କ'ଣ ନା ଏବଂ ଲଗାଇ ତଳ ବାକ୍ୟ ଦୁଇଟିକୁ ଯୋଡ଼ି ଗୋଟେ ବାକ୍ୟରେ ଲେଖ। ଔଷଧ ଖାଆନ୍ତୁ ଏବଂ ମଶାରୀ ଟାଙ୍ଗି ଶୁଅନ୍ତୁ। ଯେପରି ଶୀଘ୍ରରେ ଅତି ଯୋଡ଼ିଲେ ଅତି ଶୀଘ୍ର ହୁଏ, ସେହିପରି ଆଉ ଗୋଟିଏ ଶବ୍ଦ ଲେଖ। ଏମିତି ଅତି ଶୀଘ୍ର ଭଳି ଅତି ବିଳମ୍ବ କରି ଲେଖିପାରିବ ଆଉ ଗୋଟେ। ତଳେ ଦେଇଥିବା ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରି ଲେଖ। ଆବଶ୍ୟକ, ଆବଶ୍ୟକ ନ ପଡ଼ିଲେ ମୁଁ କେବେ ମିଛ କହେ ନାହିଁ। ଗୋଟେ ବାକ୍ୟ ଗଠନ କରିଦେଲ, ହେଲା। ତାପରେ ଲେଖିବ କ'ଣ ନା ତଳ ପଦ ଗୁଡ଼ିକ ପଢ଼ି 12ରୁ 14 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ଆଶ୍ରିତ ଜନିତ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁଇଁ, ତାଙ୍କ ପାଇଁ ପଛେ ଜୀବନ ଯାଇ ସେଥିପାଇଁ ମୋର ଭାବନା ନାହିଁ। ଏଠିରେ ଦଳପତି ସାଜିବା ମୁଖ୍ୟ କାରଣ କ'ଣ? ଦଳପତି ସାଜିବାର ମୁଖ୍ୟ କାରଣ ହେଲା ଆଶ୍ରିତ ଜନମାନଙ୍କର ଜୀବନ ରକ୍ଷା କରିବା। କେଉଁ କଥା ପାଇଁ ଦଳପତି ଚିନ୍ତା କରନ୍ତି ନାହିଁ? ନିଜର ଜୀବନ ତ୍ୟାଗ କରିବା ପାଇଁ କେବେ ଚିନ୍ତା କରନ୍ତି ନାହିଁ। ଦିଆଯାଇଥିବା ପଦଟିର ତଳ ଦୁଇ ପାଦକୁ ନିଜ ଭାଷାରେ ଲେଖ। ଏଠି କ'ଣ ତଳେ ଦୁଇ ପାଦ ଯୋଉ ଦିଆହେଇଛି, ତାଙ୍କ ପାଇଁ ପଛେ ଜୀବନ ଯାହାର ସେଥିପାଇଁ ମୋର ଭାବନା ନାହିଁ। ଜୀବନ ମାନେ ଏହାର ଅର୍ଥ ଲେଖିବ, ନିଜ ପାଇଁ ନୁହେଁ ଅନ୍ୟ ପାଇଁ ବଞ୍ଚିବା ଦରକାର, କାରଣ ଅନ୍ୟ ପାଇଁ ଜୀବନ ତ୍ୟାଗ କରିଦେବା ହେଲା ଗୋଟେ ଦଳପତିର କର୍ତ୍ତବ୍ୟ। ଏହା ହିଁ ଲେଖି ଏମିତି କିଛି ଲେଖିଦବ। ଆଉ ନିମ୍ନ ଅନୁଚ୍ଛେଦଟିକୁ ପଢ଼ି 15ରୁ 16 ନମ୍ବର ପ୍ରଶ୍ନ ଉତ୍ତର ଦିଅ। ଜାପାନୀମାନେ ଖୁବ୍ କମ୍ କଥା କହନ୍ତି, ଭାଷଣକୁ ପସନ୍ଦ କରନ୍ତି ନାହିଁ, ସଭାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚନ୍ତି। ସ୍ୱଭାବରେ ସେମାନେ ଅତି ସରଳ ଓ ନମ୍ର। ନୀରବତା ମାଧ୍ୟମରେ ସେମାନେ ବହୁତ କିଛି ପ୍ରକାଶ କରନ୍ତି। ଛୋଟ ଛୋଟ କଥା ପାଇଁ ଅନ୍ୟକୁ ପ୍ରଶଂସା କରନ୍ତି। ଅନୁଚ୍ଛେଦଟି କେଉଁ ଦେଶର ଲୋକଙ୍କ କଥା କୁହାଯାଇଛି ନା ଜାପାନୀମାନଙ୍କ କଥା। ଜାପାନୀମାନଙ୍କର କେଉଁ ଗୁଣ ଆମକୁ ମାନିବା ଦରକାର ନା ସେମାନେ କଥାକୁ ନୁହେଁ କାମକୁ ବିଶ୍ୱାସ କରନ୍ତି। ଶୂନ୍ୟସ୍ଥାନ ପୂରଣ କର, ଯେପରି ପସନ୍ଦ ଅପସନ୍ଦ, ସେପରି ଖାଦ୍ୟ ଅଖାଦ୍ୟ। ଶୂନ୍ୟ ଶବ୍ଦମାନଙ୍କୁ ସଜାଇ ଅର୍ଥପୂର୍ଣ୍ଣ ବାକ୍ୟଟିଏ ଲେଖ। ହୋଇଛି ଦେଇ ବଳି ସେ ଆମର ପାଇଁ ଦେଶ, ଆମ ଦେଶ ପାଇଁ ସେ ପ୍ରାଣ ବଳି ଦେଇ ଅମର ହୋଇଛି। ହେଲା କି? ତାପରେ ଦେଇଛି ଅଭିଧାନ କ୍ରମରେ ସଜାଇ ଲେଖ। ପ୍ରଥମେ କ'ଣ ଅଭିବ୍ୟକ୍ତ, ତାପରେ ହେଲା ଆପତ୍ତି, ତାପରେ ଆଶଙ୍କା, ତାପରେ ଈଶ୍ୱର।
ଏମିତି ଅଭିଧାନ ମାନେ ଡିକ୍ସନାରୀ ହିସାବରେ ସଜାଡ଼ିକି ଲେଖାଯିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ, ଶୂନ୍ୟସ୍ଥାନ ପୂରଣ କର। ଯେପରି ବନରେ ବାସ କରୁଥିବା ଲୋକ ବନବାସୀ, ସେପରି ପଲ୍ଲୀରେ ବାସ କରୁଥିବା ଲୋକମାନେ ପଲ୍ଲୀବାସୀ, ସହରରେ ବାସ କରୁଥିବା ସହରବାସୀ, ହେଲା କି? ଶ୍ରଦ୍ଧାରେ ଲେଖା ଗୁଡ଼ିକ ବହୁତ ବହୁତ ସୁନ୍ଦର। ଉପର ବାକ୍ୟ ଅଧୀନରେ ପ୍ରଶ୍ନଟିଏ ଲେଖ। ଶ୍ରଦ୍ଧାର ଲେଖା କେମିତି? ବହୁତ ସୁନ୍ଦର ପ୍ରଶ୍ନଟିଏ ତିଆରି କରିଦେବ, ବୁଝିଲା କି ନା? ଶୂନ୍ୟସ୍ଥାନ ପୂରଣ କର। ଯେପରି କ୍ଷତ ଅକ୍ଷତ, ସେପରି ହିତ ଅହିତ। ଖ କହିଛି, ଯେପରି ଯାହା କହି ହୁଏ ନାହିଁ ଅକଥ୍ୟ, ସେପରି ଯାହା ସହି ହୁଏ ନାହିଁ ଅସହ୍ୟ। ତଳ କୁଟରେ ଥିବା ଶବ୍ଦ ଗୁଡ଼ିକୁ ନେଇ ମୋ ମା ସମ୍ପର୍କ ଅନୁଚ୍ଛେଦଟିଏ ଲେଖ। ଖାଦ୍ୟ, ପୋଷାକ, ବାସ ଆମର ପ୍ରଥମ ଗୁରୁ, ଯତ୍ନ, ସ୍ନେହ, ଶ୍ରଦ୍ଧା, ଏ ସମସ୍ତ ଶବ୍ଦକୁ ନେଇ ଗୋଟେ ଗୋଟେ ବାକ୍ୟ ଲେଖିବ। ଯେମିତି ଖାଦ୍ୟ, ଆମ ମା ବହୁତ ସୁନ୍ଦର ଖାଦ୍ୟ ଆମ ପାଇଁ ବନାନ୍ତି। ପୋଷାକ, ମୋ ମା ଆମମାନଙ୍କ ପୋଷାକ ସଫା କରିଦିଅନ୍ତି ବା ମୋ ମା ଏହିପରି ପୋଷାକ ପିନ୍ଧନ୍ତି। ତାପରେ ବାସ ହେଲା କି, ଆମେ ଆମ ମା ଆମ ଘରେ ବାସ କରନ୍ତି। ଆମର ପ୍ରଥମ ଗୁରୁ, ମୋ ମା ଆମର ପ୍ରଥମ ଗୁରୁ। ଯତ୍ନ, ମୋ ମା ଆମ ପରିବାର ସମସ୍ତଙ୍କ ଯତ୍ନ ନିଅନ୍ତି। ସେ ମୋ ମା ଆମ ପରିବାର ସମସ୍ତଙ୍କୁ ସ୍ନେହ କରନ୍ତି। ଏମିତି ସବୁ ବାକ୍ୟ ଲେଖିବ। ସବୁ ଶବ୍ଦକୁ ନେଇ ଗୋଟେ ଗୋଟେ ବାକ୍ୟ ଲେଖିବ, ମାନେ ଯେତୋଟି ଶବ୍ଦ ଦେଇ ସବୁ ଗୁଡ଼ାକୁ ନେଇ ଗୋଟେ ଗୋଟେ ବାକ୍ୟ ଗଠନ କରିବ ମାକୁ ନେଇକି। ତାପରେ ତୁମ ବିଦ୍ୟାଳୟ ବିଷୟ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖିବ। ମୋର ପ୍ରିୟ ସାଙ୍ଗ, ସ୍ଥାନ ଆଉ ତାରିଖ ଦବ। ତାପରେ ତମ ସାଙ୍ଗ କତିକି ପତ୍ର ଲେଖିବ। ଏଇଠି ତୁମର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେଇଦେଇଛି। ଆଉ ଯାହା ତୁମର ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ରହୁଛି, ଜୟ ଜଗନ୍ନାଥ।